Good evening, good evening everyone. Okay, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। Welcome to Vidwan Galaxy YouTube channel. ସମସ୍ତଙ୍କୁ ବିଦ୍ୱାନ ଗାଲାକ୍ସି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯୋଉଟାକି ରହୁଛି ଆପଣଙ୍କର ସେକେଣ୍ଡ ୟୁନିଟ୍ର ହେଲା understanding the learning process. Okay, ଆପଣଙ୍କର ସେକେଣ୍ଡ ଟପିକ୍ ଜାଣିଥିବେ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ପ୍ରତ୍ୟେକ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର। OTET, JT, CTET, SSTET, okay, ସବୁ ଏକ୍ଜାମ ପାଇଁ, NVS, KVS ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର ସେସନଟି। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜି ଫାର୍ଷ୍ଟ କ୍ଲାସ୍ ରହୁଛି, ଓକେ, ଯାହାକି ଲର୍ଣ୍ଣିଂ ପ୍ରୋସେସର ପ୍ରଥମ କ୍ଲାସ୍ ଆଜି ରହୁଛି। କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ। ଯେମିତିକି ଲାଷ୍ଟ ମୁଁ 5ଟା କ୍ଲାସ୍ ନେଇଥିଲି, ତ ଇଏ ମଧ୍ୟ ଚାରି ପାଞ୍ଚଟା, ପାଞ୍ଚ ଛଅଟା କ୍ଲାସ୍ ନେବା। ସବୁ କନସେପ୍ଟ ବୁଝିବା, ଯୋଉ ଭଳିଆ କ୍ୱେଶ୍ଚନ ଆସେ, କିଛି କିଛି ଟ୍ରିକି କ୍ୱେଶ୍ଚନ, କିଛି ନର୍ମାଲ କ୍ୱେଶ୍ଚନ, ସବୁ ଟାଇପର କ୍ୱେଶ୍ଚନ ଅଛି। କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବେ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜି ପୁରା ନର୍ମାଲ ଲେଭେଲ କ୍ୱେଶ୍ଚନ ଅଛି, ସମସ୍ତେ କହିପାରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ଅଛି। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯୋଉଟାକି ରହୁଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସର ପ୍ରଥମ କ୍ଲାସ୍। ଓକେ, ଚାଲନ୍ତୁ, ରେଡି ସମସ୍ତେ? ଓ ରେଡି। ଚାଲନ୍ତୁ ନେକ୍ସଟ। ଆଣ୍ଡ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଅଲରେଡି ପିନ୍ କରିଦେଇଛି। ବିଦ୍ୱାନ ଗାଲାକ୍ସି ଆପଣ ସର୍ଚ୍ଚ କରିପାରିବେ କିମ୍ବା ଆପଣ ମୁଁ ପିନ୍ କରିଦେଇଛି, ଦେଖନ୍ତୁ, ପିନ୍ରେ ମଧ୍ୟ କ୍ଲିକ୍ କରି ଜଏନ୍ କରିପାରିବେ ଚ୍ୟାନେଲରେ। ଓକେ, ଯୋଉଠି କ୍ଲାସ୍ ସରିବା ପରେ ଗୋଟେ ମିନିଟ୍ ଭିତରେ ଆପଣ PDF ମଧ୍ୟ ପାଇପାରିବେ। କ୍ଲାସ୍ ସରିବା PDF ପାଇପାରିବେ କୋଉଠି? ଏଇ ଟେଲିଗ୍ରାମ ଚ୍ୟାନେଲରେ ବିଦ୍ୱାନ ଗାଲାକ୍ସି ସର୍ଚ୍ଚ କରିବେ କିମ୍ବା ପିନ୍ କରାହେଇଛି, ସେଇଠି ଆପଣମାନେ ଜଏନ୍ କରିପାରିବେ। Test the best. Good evening. ମୁଁ ବି ଫାଷ୍ଟ ଆସିବି। ଓକେ, ସେୟାର କରିବି, କମ୍ପିଟିସନ ବଢ଼ିଯିବ। ହଁ, ସେୟାରିଂ is caring. ହେଲା, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ। ଇନ୍ your class, ଆଜି ପୁରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଅଛି, ହେଲା। ତ ଆପଣ କ'ଣ କରିବେ, ଆପଣ ଫ୍ୟୁଚର ଟିଚର ହେଲେ କେମିତି ହ୍ୟାଣ୍ଡେଲ କରିବେ, ସେ ସବୁ ବିଷୟରେ ଆଜି ଆମେ ଜାଣିବା। In your class, you find that some student cannot understand a topic because of the wide gap in their previous knowledge. What would you do? ଚାଲନ୍ତୁ, କ'ଣ ହବ ଏ କ୍ୱେଶ୍ଚନ ଆନ୍ସର ଟିକେ ଆଶା କରିବି ଯେଉଁମାନେ ଦେଖୁଛନ୍ତି ଟିକେ ସେୟାର କରିବେ। ଓକେ, ଦେଖନ୍ତୁ, ଗୋଟେ କ୍ଲାସରେ ଆପଣ ଦେଖିଲେ ଯେ କିଛି ପିଲା, some student can not understand a topic because the wide gap, ମାନେ ଡିଫରେନ୍ସ ହେଉଛି। ୱାଇଡ୍ ଗ୍ୟାପ୍ ମାନେ କ'ଣ? ଆପଣଙ୍କ ନଲେଜ ପ୍ରିଭିୟସ୍ ନଲେଜ ଭିତରେ ଡିଫରେନ୍ସ ହେଇଯାଉଛି। ତ କ'ଣ କରିବେ ଆପଣ? Arrange the extra classes to help them, ask the parents to arrange help at home, continue with your classes, seek principal's help. ତ କ'ଣ କରିବେ କ୍ୱେଶ୍ଚନ ଆନ୍ସର? କ୍ୟୁଟ୍ ଲାଭେଜା କହିଲେ ସି, ମାନେ ସିଏ ନ ବୁଝିପାରିଲେ ମଧ୍ୟ ଆପଣ କ୍ଲାସ୍ କରିବେ। ନାଇଁ ନା, ସେମିତି କରନ୍ତିନି। ପ୍ରଣାମ ପ୍ରଣାମ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖ, ମାନେ ଯେତେବେଳେ ୱାଇଡ୍ ଗ୍ୟାପ୍ ମାନେ ବହୁତ ସାରା ଗ୍ୟାପ୍ ରହିଯାଉଛି, ସେତେବେଳେ ଆପଣ କ'ଣ କରିବେ? ଗୋଟେ କ୍ଲାସରେ କିଛି ପିଲା ବୁଝି ପାରୁନାହାନ୍ତି, ଆପଣମାନଙ୍କର ପ୍ରଥମ କାମ କ'ଣ? ବାପାଙ୍କୁ ଜଣାଇଦେବେ ଫୋନ କରିକି, ନା ଏକ୍ସଟ୍ରା କ୍ଲାସ୍ ଦେବେ, ନା କ୍ଲାସ୍ ସିଏ ନ ବୁଝନ୍ତୁ, ମୋର ପାଠ ପଢ଼ିବା କଥା ପଢ଼େଇବି, ମୋର ଡ୍ୟୁଟି ଆସିବି କରିବି, ନା ସେ ପ୍ରିନ୍ସିପାଲକୁ ଯାଇ କହିବେ? ତ ପ୍ରଥମେ ଏଜ୍ ଏ ଟିଚର ତ ଫାଷ୍ଟ କ'ଣ କରିବେ? ସେ ଯେଉଁ ଗ୍ୟାପଟାକୁ କମେଇବା ପାଇଁ ଚେଷ୍ଟା କରିବେ। ତ ଫାଷ୍ଟ କ'ଣ କରିବେ? Arrange the extra classes. Obvious କ'ଣ ହବ? ଅପସନ୍ 1 ହବ ଆନ୍ସର ମୋର ଆପ୍ରୋପ୍ରିଏଟ୍। କ'ଣ ହବ? ଆରେଞ୍ଜ ଦ ଏକ୍ସଟ୍ରା କ୍ଲାସ୍। ଯାଇକି ଫାଷ୍ଟ ଆପଣ ବାପାଙ୍କୁ କହିବ ନା, ଏଇ ବାପାଙ୍କୁ ଜଣେଇବ ନା, ଆଉ ସେମାନେ ନ ପଢିଲେ ପଢନ୍ତୁ, ଏଇଟା ତ ହେଇଯିବ କ'ଣ କଣ୍ଟିନ୍ୟୁ ମାନେ ଟିଚର ସେଣ୍ଟ୍ରିକ ହେଇଯିବ, ହେଲା, ଇଏ ହବାର ଚାନ୍ସ ନାହିଁ। ପ୍ରିନ୍ସିପାଲକୁ ହେଲ୍ପ ସେକେଣ୍ଡାରୀ ଥିଙ୍ଗ। ଫାଷ୍ଟ ହେଉଛି ଆପଣମାନେ ଏକ୍ସଟ୍ରା କ୍ଲାସ୍ ଦେଇକି ତାଙ୍କ ଡାଉଟକୁ, ସେ ଗ୍ୟାପକୁ କମେଇବା ପାଇଁ ଚେଷ୍ଟା କରିବେ। ଆନ୍ସର ହବ ଅପସନ୍ ଏ। ଚାଲ, ନାଇଁ ନାଇଁ, ଏଇ କେସରେ ହବ ନାହିଁ। ସେମାନେ ଯେହେତୁ ବୁଝି ପାରୁନାହାନ୍ତି, ସେମାନଙ୍କୁ ଦିଆହଉଛି ନା, ସେଠି ଡିଫରେଣ୍ଟ ବିଲ୍ଡ ହବ ନାହିଁ। ସେମାନେ ଯେହେତୁ ବୁଝିପାରୁନାହାନ୍ତି, ତ ସେମାନେ ଯେଉଁମାନେ ବୁଝିପାରୁଛନ୍ତି ସେଠି କ'ଣ ଆସିବ ତାହେଲେ? ଯେଉଁମାନେ ବୁଝିପାରୁଛନ୍ତି ତାଙ୍କ ପାଇଁ ଦରକାର ଆଉ। ଚલો, next question, question 2. A group of young children have become inattentive in the class. Which of the following strategy is more appropriate to regain their attention? କୁହନ୍ତୁ କ'ଣ ଆସିବ? ଦେଖ, ଗୋଟେ group of young children, group of ଅଛନ୍ତି ଚିଲଡ୍ରେନ୍, ଇନଆଟେଣ୍ଟିଭ ହେଇଯାଉଛନ୍ତି କ୍ଲାସରେ, ତ ଆପଣ ସେଇ କେସରେ କ'ଣ କରିବେ କୁହନ୍ତୁ? ଆପଣ ସେଇ କେସରେ କ'ଣ କରିବେ? Which of the following strategy is more appropriate to regain their attention? Attention କୁ ରିଗେନ୍ କରିବା ପାଇଁ ଆପଣ କ'ଣ କରିବେ? A brief physical activity, suspending the class for their period, class ଆଜି ଛୁଟି କରିଦେବା ନା କ'ଣ? Asking children to be attentive, କହିଦେଲେ ପିଲାମାନେ ମାନିବେ ନା? ତୁମେ କହିବେ ପିଲାମାନେ ଆଟେଣ୍ଟିଭଲି ରୁହ ନା? ସେଣ୍ଡିଂ ଦ କ୍ଲାସ୍ ଆଉଟ୍, ଇଏ ବାହିରେ କ୍ଲାସରୁ ବାହାର କରିପାରିବ ତମେ? ଏ ସାହସ ଦେଲା କିଏ?
ସାର୍, if possible background black ରଖିଲେ ବେଟର ହବ। ଓକେ, ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ ବ୍ଲାକ୍ ଆଣିବା ପାଇଁ। ଅଫିସିଆଲି କରିସ୍ମା, ନିହାତି ଭାବରେ ନେକ୍ସଟ କ୍ଲାସ୍ ବ୍ଲାକ୍ ଆସିବ, don't worry. ହେଲା, ପ୍ରଥମ କଥା ହେଉଛି ଆସ୍କିଂ ଟୁ ଆଟେଣ୍ଟିଭ। ପିଲାମାନଙ୍କୁ କହିଲେ ସେମାନେ ଶୁଣିବେ ନା। ତ କ'ଣ କରିବା ନା, ସେଇ ଯୋଉ ଆପଣ ଯୋଉ ଟପିକ ପଢାଉଛନ୍ତି ତା ସହିତ କନେକ୍ଟେଡ କରି କିଛିଟା ଫିଜିକାଲ ଆକ୍ଟିଭିଟି କରିବା ପାଇଁ ଚେଷ୍ଟା କରିବେ। ଏଭ୍ରି ଫିଜିକାଲ ଆକ୍ଟିଭିଟି ଦେଖ, ଅନ୍ୟ ଯଦି ଆପଣମାନେ କ'ଣ କରୁଛନ୍ତି, ଲେଟ୍ ପଢା ହଉଛି, କ'ଣ ଆପଣମାନଙ୍କର ପଢା ହଉଛି, ଲାଇଟ୍ ପଢା ହଉଛି, ହେଲା, ସାଇନ୍ସର ଲାଇଟ୍ ପଢା ହଉଛି, ତ ଆପଣ ଚେଷ୍ଟା କରିବେ ଲାଇଟ୍ ଲେଟ୍ରେ କିଛି ଫିଜିକାଲ ଆକ୍ଟିଭିଟି କରିବା ପାଇଁ। ପ୍ରିଜିମ୍ ଆଣିକି ଦେଖେଇବେ, ପ୍ରିଜିମ୍ରେ ଦେଖ ଖରାରେ କେମିତି କ'ଣ ପଡୁଛି। ତ ଫିଜିକାଲ ଆକ୍ଟିଭିଟି କଲେ ସେମାନେ କ'ଣ କରିବେ? ଆଟେଣ୍ଟିଭଲି ଶୁଣିବେ। ଆନ୍ସର କ'ଣ ହବ? ଅପସନ୍ ଏ ହେଉଛି କ୍ୱେଶ୍ଚନ ଆନ୍ସର। ବୁଝିପାରିଲେ ସମସ୍ତେ? ନେକ୍ସଟକୁ ମୁଭ୍ କରିବା ତାହେଲେ। ଏ କ୍ୱେଶ୍ଚନ ନମ୍ବର 3 ଆନ୍ସର ବଢିଆ ବଢିଆ ପ୍ରଶ୍ନ ଅଛି, ମଜା ଆସିବ। Raj is extremely unwilling to share and prefers solitary activity. This indicates that he is dash. ବଢିଆ, ଦେଖ ରାଜ, ମତେ କୁହ ସଲିଟାରୀ ଆକ୍ଟିଭିଟି ମାନେ କ'ଣ? ମାନେ ଗ୍ରୁପରେ ବା ସାମୂହିକ ଭାବରେ ସେ କିଛି କାମ କରିବା ପାଇଁ ଚାହୁଁନାହିଁ, ହେଲା। ତ ଏହା କ'ଣ ବୁଝଉଛି? Raj extremely unwilling to share and prefer solitary activity. Group activity ହଉ ବା ଯଦି ବହୁତ ସାରା ପିଲା ଅଛନ୍ତି ନା, ସେ କରିବା ପାଇଁ ଇଚ୍ଛା କରୁନି, ସେ କହୁଛି ମୋର ଏକା ପାଠ ପଢିବି, ଏକା ବୁଝିବି, ଏଇସବୁ ପାଇଁ ଇଚ୍ଛା କରୁଛି। କାହିଁକି? ଏଇଟା କ'ଣ ପାଇଁ ହେଇଛି? ଏ ପପୁଲାର ଚାଇଲ୍ଡ, ଏ ରିଜେକ୍ଟ, ସେ କ'ଣ ଗୋଟେ ପପୁଲାର ଚାଇଲ୍ଡ, ସେ ପାଇଁ କହୁଛି ମୋର ଏକା କରିବି। A jealous child, a happy child, happy child ସେ କେବେ ହେଇପାରିବ ନାହିଁ। କ'ଣ ହବ ତାହେଲେ? 3 ନମ୍ବର ଆନ୍ସର ଦିଅ। ମୋନାଲିସା ବି କହୁଛନ୍ତି, ଓକେ। ଏକା ଏକା ରହୁଥିବ, ହଁ, ଏକା ଏକା ରହୁଥିବ। କାହିଁକି ସେ ଏକା ଏକା ରହିବା ପାଇଁ ଚେଷ୍ଟା କରୁଛୁ? କାହିଁକି ସେ ଏକା ପଢିବା ପାଇଁ ଚେଷ୍ଟା କରୁଛୁ? କାହିଁକି ସେ ଏକା ଖେଳିବା ପାଇଁ ଚେଷ୍ଟା କରୁଛି? କାହିଁକି ସମସ୍ତଙ୍କୁ ମିଶୁ ନାହିଁ? ରିଜନ କ'ଣ? ଓକେ, ଦେଖ, ଜେଲସ୍ ଚାଇଲ୍ଡ ନୁହଁ, ଜେଲସ୍ ଚାଇଲ୍ଡ is negative, ହବନି। ଜେଲସ୍ ଚାଇଲ୍ଡ ତ ହବାର ଚାନ୍ସ ନାହିଁ। ଗ୍ରୁପ ଆକ୍ଟିଭିଟି ସେ ଦୂରେଇକି ରହୁଛି କାହିଁକି? ପପୁଲାର ଚାଇଲ୍ଡ ତ ନୁହଁ, ହ୍ୟାପି ଚାଇଲ୍ଡ ନୁହଁ, ଜେଲସ୍, ଆନ୍ସର ହବ ରିଜେକ୍ଟେଡ ଚାଇଲ୍ଡ। ଯେହେତୁ ସେ ରିଜେକ୍ଟ ହେଇସାରିଛି ଗ୍ରୁପରୁ, ସେ ରିଜେକ୍ଟ ହେଇସାରିଥିବ ଆଇଦର ତାକୁ ଦେ ତୁ ପଳାରେ, ତୋ ଦ୍ୱାରା କିଛି ହେଇପାରିବନି, ଏଇଭଳିଆ କିଛି ସିଚୁଏସନ ଆସିଥିବ, ହେଲା କି ନାହିଁ? ଏଇଭଳିଆ ସିଚୁଏସନ ଆସିଲେ ସେ ନିଜକୁ କ'ଣ ହେଇଥିବ, ମାନେ ତାଙ୍କ ସହିତ ମ୍ୟାଚ୍ କରିକି ପଢି ପାରୁନଥିବ, ଖେଳି ପାରୁନଥିବ, ଆକ୍ଟିଭିଟି କରିପାରୁନଥିବ, ସେଇ ପାଇଁ ସେ ଚେଷ୍ଟା କରୁଛି ମୁଁ ତାଙ୍କଠାରୁ ଦୂରେଇ ଦେବି, ହେଲା। ଜଣେ ପିଲା ମନେକର କ'ଣ ହଉଛି, ଗ୍ରୁପରେ ଅଛି, ତାର ଭୁଲ ହଉଛି, ତା କହିବେ ତୋ ଦ୍ୱାରା କିଛି ହେଇପାରିବନି, ତ ସେ ନିଜକୁ କ'ଣ କରିବ? ଗିଲ୍ଟି ଫିଲ୍ କରିବ, ତ ମୁଁ ସେ ଗ୍ରୁପ ଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବ ନା? ତ ଆନ୍ସର ହବ କ'ଣ? ରିଜେକ୍ଟେଡ ଚାଇଲ୍ଡ। ଆନ୍ସର ହବ option B is more appropriate, ହେଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବ, କ୍ୱେଶ୍ଚନ ନମ୍ବର 4 କୁ ଯିବା। A teacher should be dash knowledge of his subject, knowledge of teaching method, knowledge of students, all of the above. Sir, answer ଦିଅ, କ'ଣ ଆସିବ? Yes, introvert child. କୁହନ୍ତୁ, a teacher should have dash knowledge of subject. Obviously teacher ମାନେ ଯଦି ସବଜେକ୍ଟ ନଲେଜ ନଥିବ ତାହେଲେ କ'ଣ ପଢେଇବ? ଆପଣ ମାନେ ପଢି ଯାଉଛନ୍ତି। ତାପରେ ନଲେଜ ଅଫ ଟିଚିଂ ମେଥଡ, ହଁ, ସେଇ ପାଇଁ ତମେ ପେଡାଗୋଜି ପଢୁଛୁ, ୟେସ୍ ଅର୍ ନୋ? ପେଡାଗୋଜି ପଢୁଛୁ କାରଣ କ'ଣ ପାଇଁ? ଷ୍ଟୁଡେଣ୍ଟ ମାନେ ଜାଣିବା ପାଇଁ। ନଲେଜ ଅଫ ଟିଚିଂ ମେଥଡ, ହଁ, ସେଇ ପାଇଁ ସବଜେକ୍ଟ ପେଡା ଏଇଟା କାହିଁ ପଢୁଛୁ ଆମେ? ସବଜେକ୍ଟିଭ ପେଡାଗୋଜି ପଢୁଛୁ। ନଲେଜ ଅଫ ଷ୍ଟୁଡେଣ୍ଟ ମାନେ ଆମେ ନର୍ମାଲି ପେଡାଗୋଜି ପଢୁଛୁ। ନଲେଜ ସବଜେକ୍ଟ ବିଷୟରେ ପଢିବା ଦରକାର। ତ କ'ଣ ହବ ତାହେଲେ? All the above, option D ହେଲା ଗଭର୍ଣ୍ଣମେଣ୍ଟ ଅପସନ। ଆଉ କ'ଣ ହବ ତାହେଲେ? All of a question answer. କି ବି କହିଲା, ଖାଲି ଟିଚିଂ ମେଥଡ ଜାଣିଥିଲେ ହବ ନା, ପିଲାମାନଙ୍କୁ ବୁଝେଇବନି, ଖାଲି ଭଲ ପଢୁଥିବ, ପିଲାମାନଙ୍କୁ ଜାଣିବା ଦରକାର ନାହିଁ, ପାଠ ବିଷୟରେ ଅଭିଜ୍ଞତା ନଥିବ, ହେଇପାରିବ କି ନା? ଆନ୍ସର କ'ଣ? All of the ପାଠ ବିଷୟରେ ବି ଜ୍ଞାନ ରହିବା ଦରକାର, ଟିଚିଂ ମେଥଡ ଜାଣିବା ଦରକାର, ପିଲାମାନଙ୍କୁ ମଧ୍ୟ ବୁଝିବା ଦରକାର, ହେଲା। ଆନ୍ସର କ'ଣ ହବ? Teacher, all of the above, four ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ 5 ଦେଖ। Which of the following is a center point of a lesson plan? Lesson plan ର ସେଣ୍ଟର କ'ଣ? ଉପରୋକ୍ତ ସମସ୍ତ। ବଢିଆ, ଚମତ୍କାର। ଆନ୍ସର କ'ଣ କୁହନ୍ତୁ? ହେଇଛି। ଦେଖ କ'ଣ ଆସିବ। ଅବଭିୟସଲି ଆମେ ଯାହା ବି କରୁଛୁ ଲେସନ ପ୍ଲାନ୍, ସେ କାହା ପାଇଁ? ପ୍ରିନ୍ସିପାଲ ପାଇଁ ନା? ପ୍ରିନ୍ସିପାଲ କ'ଣ କରିବ? ପ୍ରିନ୍ସିପାଲ ନେଇ କ'ଣ କରିବ ରେ? ଟିଚର ମାନଙ୍କ ପାଇଁ କରୁଛ ନା? ନା, କ'ଣ ହବ? ଲେସନ ପ୍ଲାନ୍ ସବୁବେଳେ ଷ୍ଟୁଡେଣ୍ଟ, ଅପସନ ସି। କ'ଣ ହବ? ଅପସନ ସି ହବ ଆନ୍ସର। ବୁଝିଲା କି ନା? 5 ନମ୍ବର ସି ହବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଫଟାଫଟ ଯିବା, ଇଜି ଅଛି, ଆରାମସେ କହିପାରିବେ। What is the aim of the group activity in classroom teaching? ଦେଖ, କ୍ଲାସରୁମ୍ ଟିଚିଂ ରେ ଗ୍ରୁପ ଆକ୍ଟିଭିଟିର ଏମ୍ କ'ଣ ଥାଏ? To reduce the workload of the teacher. Teacher ମାନଙ୍କର ୱାର୍କଲୋଡ କମେଇଦବ ନା କ'ଣ? ଟିଚର ଗ୍ରୁପ ଆକ୍ଟିଭିଟି କରିଦବ, 10 ଜଣ 10 ଜଣ ଗ୍ରୁପ, 5 ଜଣ 5 ଜଣ ଗ୍ରୁପ ହେଇଯାଅ, ତମମାନେ ଯେତେବେଳେ ଟିଚର ହବ ଫୋନରେ ଗପିବ, ଭିଡିଓ କଲରେ ଗପିବ ନା କ'ଣ? ଆମର କାମ କ'ଣ ନା ଟିଚର ମାନେ ସେମାନେ ପିଲାମାନେ ତ ଗ୍ରୁପ ହେଇଗଲେ, ମୁଁ ବର୍ତ୍ତମାନ କ'ଣ କରିବି? ରିଲ୍ସ ଦେଖିବି, ସର୍ଟସ କରିବି, ଆଉ ଗପିବି ଫୋନରେ, ଭିଡ଼ିଓ କଲେ ମୋର ତ କାମ କମିଗଲା, ଆଉ ସେଇ ପାଇଁ କରାହୁଏ କି ନା? False. To make the most children participate in the learning, to clarify the concept of କୋଉଟା, to prove freedom to student, ଏଟା ତ ହବ ନାହିଁ। ଏଇଟା ହେଇପାରିବ କି to provide freedom to student? ନା, ଇଏ ହବାର ଚାନ୍ସ ନାହିଁ ପିଲାଙ୍କ ପାଇଁ। ତ କ'ଣ ଆସିବ? To clarity the concept of, ଦେଖ, ଦିଟା ଭିତରୁ ବି ଆଉ ସି ଭିତରେ କୋଉଟା ମୋର ଆପ୍ରୋପ୍ରିଏଟ୍ ହବ? ତ clarity the concept effectively, to make most participate, yes, answer କ'ଣ ହବ? ଅଧିକାଂଶ ପିଲା ପାର୍ଟିସିପେଟ୍ କରିବେ ଲର୍ଣ୍ଣିଂରେ, ତ ଆନ୍ସର କ'ଣ ହବ? ଅପସନ୍ ବି ହେଲା। ଆନ୍ସର କ'ଣ ହବ? ଅପସନ୍ ବି ହବ କ୍ୱେଶ୍ଚନ ଆନ୍ସର। ନେକ୍ସଟ କୁ ଯିବା ତାହେଲେ। Which principle states that best learning takes place when the dash? Principle of motivation, principle of stimulation, principle of goal setting, principle of association. କ'ଣ ଆସିବ? ଠିକ ଅଛି, କୁହନ୍ତୁ। Which principle states that best learning takes place when the principle of motivation, stimulation, goal setting, association? କ'ଣ ଆସିବ ତାହେଲେ? Yes, ଇଏ ହଉଛି କ'ଣ ହବ? Stimulation. Option B. କ'ଣ ହବ? Principle of stimulation ହଉଛି କ୍ୱେଶ୍ଚନ ଆନ୍ସର। ଠିକ ଅଛି ସମସ୍ତ। ଲିସା ଡିୟର ଜିନ୍ଦଗି, ପ୍ରଥମେଶ, ଅଫିସିଆଲ କରିସ୍ମା, ମୋନାଲିସା, ଗାୟତ୍ରୀ। ଓକେ, ନେକ୍ସଟ ଫଟାଫଟ ଆନ୍ସର 8 number. Which of the following may be the least appropriate activity to start a day in school? ଜ୍ଞାନ ମଞ୍ଜରୀ ବି, ଗାୟତ୍ରୀ ସମାଲ, ଆମେ ତ ଦେଖିଦେଇଛୁ। ହଁ, କ'ଣ ଦେଖିଦେଇଛ? ଆନ୍ସର ଆସିଥିଲା କିରେ? କୁହ, which of the following may be the least appropriate activity? ଗୋଟେ ଡେ ସ୍କୁଲରେ ଡେ ଷ୍ଟାର୍ଟ କରିବା କୋଉଟା ଲିଷ୍ଟ ଆପ୍ରୋପ୍ରିଏଟ୍, ମାନେ କୋଉଟା ନ କରିବା ଉଚିତ? Quiz, assemble, give homework, physical training. Assembly ତ ହୁଏ, ଆସେମ୍ବଲି ହୁଏନି କିରେ? ସ୍କୁଲ ପ୍ରଥମେ ପ୍ରେୟାର କରିବ, ଆସେମ୍ବଲି ହବ, ତ ଏଇଟା ତ ଠିକ ଅଛି। ଫିଜିକାଲ ଟ୍ରେନିଂ, ୟେସ୍, ଶନିବାର ଦିନ ପିଟି ସାର୍ ତମକୁ ଲେଫ୍ଟ ରାଇଟ୍ ଲେଫ୍ଟ କରାଇବେ, ହଁ କି ନା? ଶନିବାର ଦିନ କ'ଣ କରିବ? ସକାଳ ସକାଳ ଯାଇକି ଫିଜିକାଲ ଆକ୍ଟିଭିଟି, ତମେ ସବୁ ଲୁଚିବ, ନୁହଁ କିରେ? ତ କୋଉଠି ଲୁଚିବ? କିଏ ଗୋଟେ କହିଥିଲା ସାର୍ ୱାସରୁମ୍ ଭିତରେ ଲୁଚିବ, କିଏ କହୁଥିଲା କ'ଣ ସାର୍ ଡେସ୍କ ତଳ ଡେଇଁ ପଡ଼ିବୁ, ଲୁଚି ପଡ଼ିବୁ। ଯୋଉ ସବୁ ଠକ। ଫିଜିକାଲ ଟ୍ରେନିଂ କରିବା ପାଇଁ ପିଟି ସାର୍ଙ୍କୁ ଡରନ୍ତି, ପିଟି ସାର୍ ନହେଲେ ବାଡ଼େଇବେ, ଏସବୁ ଜିନିଷ। ତା କୁଇଜ୍, ହଁ, କୁଇଜ୍ଟା ବି ହେଇପାରିବ, ବଟ୍ ହୋମୱାର୍କ ପ୍ରଥମେ ଆସୁ ଆସୁ ହୋମୱାର୍କ ଦିଆହବ, ହୋମୱାର୍କ ଲାଷ୍ଟ ନା କ୍ଲାସ୍ ଏଣ୍ଡ ବେଳକୁ ହୋମୱାର୍କ ଦିଆହବ। ଆନ୍ସର କ'ଣ? Option C, giving homework sir. କ'ଣ ହବ ତାହେଲେ? ଅଫିସିଆଲ କରିସ୍ମା ସାର୍, ହଁ, ମୁଁ ପଢ଼ାଏନି, ମୁଁ ଡିସ୍କସନ୍ କରାଏ, ହେଲା। I am not pedagogy teacher, I am just discussing your question, okay? Chalo, question number 9. 7 years old student is unable to read as per the class level. The teacher should dash. ଦେଖ, 7 ବର୍ଷର ପିଲାଟେ ପଢି ପାରୁନାହିଁ, ତା କ୍ଲାସ୍ ଲେଭେଲ ଅନୁସାରେ ପଢି ପାରୁନି। 7 ଇୟର୍ସ ପରେ କ'ଣ ଷ୍ଟାଣ୍ଡାର୍ଡ 1 କି 2 ହେଇଥିବ, ଷ୍ଟାଣ୍ଡାର୍ଡ 1 ପିଲା, ସେ ଷ୍ଟାଣ୍ଡାର୍ଡ 1 ପିଲାଙ୍କ ଭଳି ପଢି ପାରୁନାହିଁ, ତ ତାକୁ କ'ଣ କରିବା ଦରକାର? କ'ଣ କରାଯିବ ସାର୍? ଶ୍ରଦ୍ଧା କହୁଥିଲେ ବୋଧେ, କ'ଣ ହବ? Give him reading exercise of a lower level, inform the parents, detain him the same class, try to find out the cause with expert help. କ'ଣ ମୋର ଆପ୍ରୋପ୍ରିଏଟ୍ କ'ଣ ଆସିବ? ବଢିଆ କ୍ୱେଶ୍ଚନ ଅଛି, କୁହନ୍ତୁ। ପ୍ରଥମ କଥା ଇନଫର୍ମ ଦ ପ୍ୟାରେଣ୍ଟଟା ଫାର୍ଷ୍ଟ କଥା, ପ୍ରଥମ ଦ ପ୍ୟାରେଣ୍ଟ କହିବା ପାଇଁ। Detain him the same class, ନା ତାକୁ ସେମ୍ କ୍ଲାସ୍ ରଖିଦବ ନା। Give him reading exercise of lower level, ଏଇଟା ହେଇପାରିବ, ବଟ୍ ପ୍ରଥମେ କ'ଣ କରାହବ? ପ୍ରଥମେ ଆପଣ କଜ୍ଟା ବାହାର କରନ୍ତୁ, କାହିଁକି ସିଏ ପଢି ପାରୁନାହିଁ। ଏମାନଙ୍କ ଭିତରେ ପ୍ରଥମେ କ'ଣ କରିବ? First try to find out the cause with expert level ହେଲା, ଏକ୍ସପର୍ଟ ହେଲ୍ପ। କାହିଁକି ସିଏ ପଢି ପାରୁନାହିଁ, ତାର କ'ଣ କାମ, କ'ଣ ପାଇଁ ପ୍ରୋବ୍ଲେମ ହେଉଛି? ଆନ୍ସର ହବ option D is more appropriate, okay? D ଦେଇନାହିଁ, ଡି ହବ answer 9 number. Which is the most unreliable predictor of the level of child's educational achievement? କୋଉଟା ସବୁଠାରୁ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଆଚିଭମେଣ୍ଟ ପାଇଁ ଅନରିଲାଏବଲ ପ୍ରେଡିକ୍ଟର, ତାମାନେ କୋଉଟା ଭଲ ପ୍ରେଡିକ୍ଟର ନୁହଁ? ଚલો, ପ୍ରଣାମ ପ୍ରଣାମ ପ୍ରଣାମ। କୁହନ୍ତୁ କ'ଣ ଆସିବ ଆନ୍ସର? ଏମାନଙ୍କ ଭିତରୁ କୋଉଟା ଗୋଟେ ଚାଇଲ୍ଡର ଏଜୁକେସନାଲ ଆଚିଭମେଣ୍ଟ ପାଇଁ ଅନରିଏଲେବଲ ପ୍ରେଡିକ୍ଟର, ରିଏଲେବଲ ନୁହଁ, ରିଲେବଲ ନୁହଁ କୋଉଟା? Background of parents, class behaviour, socio economic status, height and weight of child. କ'ଣ ହବ? ପ୍ରଥମ କଥା ହଉଛି ବ୍ୟାକଗ୍ରାଉଣ୍ଡ ପ୍ୟାରେଣ୍ଟସ୍। ହଁ, ଇଏ ଆପଣଙ୍କୁ କ'ଣ କରାଏ? ଇଫେକ୍ଟ ପକେଇବ ନିହାତି ଭାବରେ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ କ'ଣ ଚାଇଲ୍ଡକୁ ନେଇକି ସିନସିୟର ଥିବେ, ଯଦି ପଢାକୁ ନେଇକି କ'ଣ ଥିବେ, ପଜିଟିଭଲି ଥିବେ, ତ ଅବଭିୟସଲି ତାର ଭଲ ଆଚିଭମେଣ୍ଟ ରହିବ ବା ଆମେ କହିପାରିବା କ'ଣ ଭଲ ଗ୍ରୋଥ ହେଇପାରିବ କିମ୍ବା ପଜିଟିଭ ଭାଇବ ଆସିବ। ଯଦି ଘରେ ବାପା ମା ମଦ ପିଇକି ଆସିକି ବାଡ଼ିଆ ପିଟା ଲାଗୁଥିବେ, ପୁରା ଉଡୁଥିବ, ହେଲା, ଦି ଅକ୍ଷର ଚାରି ଅକ୍ଷର ଉଡୁଥିବ, ପିଲାକୁ ଦେ ତ ପାଠ ପଢ ନା, ପାଠ ପଢି କଣ କରିବୁ, ସେଇଟା ନିହାତି ଇଫେକ୍ଟ ପକେଇବ ନା ପକେଇବ ନାହିଁ? ତା ବ୍ୟାକଗ୍ରାଉଣ୍ଡ ଅଫ the parents ନିହାତି ଦରକାର। କ୍ଲାସର ବିହେଭିୟର, ହଁ ଠିକ ଅଛି। ସୋସିଓ ଇକୋନୋମିକ ଷ୍ଟାଟସ ଠିକ ଅଛି। ଏନଭାୟରନମେଣ୍ଟ ତ ନିହାତି ଦରକାର। ହାଇଟ୍ ୱେଟ୍ ସହିତ କିଛି ଚାଇଲ୍ଡର ଲେବୁଲ ମେଜର ଆମେ କରିପାରିବା ନାହିଁ। ଜଣେ ମୋଟା ହଉଛି ବୋଲି ସେ କଣ ପାଠ ପଢିବନି? ନା ମୋଟା ହଉଛି ବୋଲି କମ ପାଠ ପଢିବ? ନା ମୋଟା ହଉଛି ବୋଲି ଭଲ ପାଠ ପଢିବ? ଗୋରା ବୋଲି ଭଲ ପାଠ ପଢିବ? ନା 50 କେଜି ହେଇଛି ସେ ପାଠ ପଢିପାରିବନି, 20 କେଜି ଭଲ ପଢିବ? ନା 20 କେଜି ଭଲ ପଢିବ? ଏମିତି କିଛି ହେଇପାରିବ କି ନା? ହାଇଟ୍ ୱେଟ୍ ସହିତ କିଛି ଲେନଦେନ ତାର ନଥାଏ। ଆନ୍ସର କଣ? Option D. ନମସ୍କାର ପିଙ୍କୁ, ନମସ୍କାର। ଆନ୍ସର କଣ ତାହେଲେ? ଅପସନ ଡି ହବ ଏ କ୍ୱେଶ୍ଚନ ଆନ୍ସର। ଯୋଉମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ ଟିକେ। ନେକ୍ସଟ କ୍ୱେଶ୍ଚନ ଦେଖ, question 11, teachers are closely associated with the dash process. ହଁ, ଆସିଲା ଭଲ କ୍ୱେଶ୍ଚନ ଟିକେ ଅଛି। କୁହନ୍ତୁ, teacher are closely associated with the dash process. ପଢିବ ଏ କ୍ୱେଶ୍ଚନ ହେଲା। ଦେଖନ୍ତୁ, ସବୁ ଏକଦମ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାକ୍ଟିସ କରନ୍ତୁ। ଆଜି ପିଲା ନାହାନ୍ତି, ଆଜି ଗଲେ କୁଆଡେ ସବୁ? ବୋଧେ ଗୁରୁବାର ମାଣବସା ଗୁରୁବାର ସବୁ ଡାଇଗ୍ରାମ ଝୋଟି ପକଉଥିବେ ନା କିରେ? 11 ନମ୍ବର ରାକେଶ କହୁଛନ୍ତି ବି। ଓକେ, ମୋନାଲିସା ଡିଅର ଜିନ୍ଦଗି ପ୍ରଥମେଶ ରାକେଶ ଲର୍ଣ୍ଣିଂ। ହଁ, ତ ପ୍ରଥମେ ଦେଖିବା ତ କଣ କହିପାରିବା? Yes, teacher the close associate learning. ଆମେ କହିପାରିବା କଣ? ଅଲ୍ the three ଆର୍, ମାନେ ଷ୍ଟଡି ମଧ୍ୟ ଲର୍ଣ୍ଣିଂ ପାର୍ଟରେ ଯାଉଛି, ଇଭାଲୁଏସନ ମଧ୍ୟ, ଅବଜରଭେସନ। ଆନ୍ସର କଣ? Option B, learning. All the three are part of learning. ମନେ ରଖିବେ, study, evaluation and observation are the part of learning. Answer କଣ ହବ? The teacher close associated with the learning process. ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ନମ୍ବର 12 ଆନ୍ସର ଦିଅ। The teacher can provide the kind of stimulation to enable the child to become dash learner. Quality, social, interesting, active learner. ମୁଁ ଅଧା ପକେଇଛି, କ୍ଲାସ୍ ହେଲେ ପକେଇବି। ମୁଁ ପକେଇ ସାରିଲିଣି, ହେଲା। ଆଉ ତ ଆଉ ସମସ୍ତେ କଣ ଆଜି ଲେଟ୍ର କଣ ପିଲା କାହିଁ ନାହାନ୍ତି? ଝୋଟି ପକଉଛନ୍ତି ନା କଣ ହେଇଛି ବୁଧବାରଟାର? ଦେଖ, teacher can provide the kind of stimulation to enable the child become କଣ ହବ? Active learner. ତ କଣ ଆସିବ? Active learner. Yes, ଠିକ ଅଛି। ଠିକ ଅଛି ସମସ୍ତେ। ପ୍ରଥମେ ଗାୟତ୍ରୀ, ରାକେଶ, ଆନ୍ସର ହବ ଆକ୍ଟିଭ ଲର୍ନର, ଅପସନ ଡି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, 12 ନମ୍ବର ପରେ 13। ଦେଖ, at primary level it is better to teach in mother language because, ଦେଖ, ପ୍ରାଇମେରୀ ଲେଭେଲ ରେ ତ ମଦର ଲାଙ୍ଗୁଏଜ ରେ ପଢେଇବା ଉଚିତ ହେଲା। କାହିଁକି? It develops the self confidence inside, it makes a learning easy, it is helpful to intellectual development, it helps children in learning in natural atmosphere. Active, yes, ଠିକ ଅଛି। କୁହ, 13 ନମ୍ବର ଆନ୍ସର ଦିଅ, କଣ ଆସିବ? ପ୍ରାଇମେରୀ ଲେଭେଲରେ ଟିଚ୍ ଇନ୍ ମଦର ଲାଙ୍ଗୁଏଜ ପଢା ହେବା ଉଚିତ କାହିଁକି? ସେଲ୍ଫ କନଫିଡେନ୍ସ ବଢିବ। କୋଉଟା more appropriate? Make learning easy, it is helpful to intellectual development. ତ ମୋର ଆପ୍ରୋପ୍ରିଏଟ କଣ ଆସିବ? ଓ ଠିକ ଅଛି, କଣ ହବ? Yes, it helps natural atmosphere. ବୁଝିହେଲା କି ନାହିଁ? ତାଙ୍କୁ ହେଲ୍ପ କରେ ନ୍ୟାଚୁରାଲ ଆଟମୋସ୍ଫିୟର। ଯୋଉ କଥାରେ ସେମାନେ ଘରୁ କହିକି ଆସୁଛନ୍ତି, ଯୋଉ ଲାଙ୍ଗୁଏଜ ସେମାନେ ବାବା ମାଙ୍କ ସହିତ କଥା ହଉଛନ୍ତି, ତ ଅବଭିୟସଲି ସେଇ ଲାଙ୍ଗୁଏଜରେ ପ୍ରଥମେ ପାଠ ପଢିଲେ ତାଙ୍କୁ କଣ କରିବ? ନ୍ୟାଚୁରାଲ ଆଟମୋସ୍ଫିୟର ଦବ, ଯୋଉଟାକି ଆପଣ ମୋଟିଭେଟ କରେଇବ, ତା ସହିତ ରିଲାକ୍ସ ଲାଗିବ, ପଢିବା ପାଇଁ ଇଚ୍ଛା ହବ। କ୍ଲିୟର? ଆନ୍ସର ହବ ଅପସନ ଡି। ଚલો ଦେଖ, Deepavali fair is being organized in your school, what would you like to do? Deepavali ଆପଣଙ୍କ ସ୍କୁଲରେ ଅର୍ଗାନାଇଜ କରାହଉଛି, ହେଲା, ବାଣ ଫୁଟା ହବ, ଦିୱାଲିର ହେଲା କଣ ମିଠା ଦିଆହବ, ଦୀପ ଲଗା ହବ, ତମେ ସେଠି କଣ କରିବ? Only to the visit the fair, ଯାଇକି ବୁଲି ଆସିବ, to take the part the function, to take sell something. ହଁ, ଦୀପାବଳି ମେଳା ପଡିଛି, ତମେ ଯାଇକି ବାଣ ଦୋକାନ କରିବ, ଲସି ଦୋକାନ କରିବ, ଥଣ୍ଡା ଦୋକାନ କରିବ, ଗୁପଚୁପ ଦୋକାନ କରିବ। To distribute the free water to visitor, visitor ମାନଙ୍କୁ କଣ କରିବ? ଫ୍ରି ୱାଟର ଦବ। Deepavali fair is being organized in your school, what do you do? କଣ କରିବା ଉଚିତ ତମେ? କଣ ରେ ପାଣି ବାଣ୍ଟିବ? 14 କିଏ କହିଲା ପାଣି ବାଣ୍ଟିବ? ରାକେଶ କହୁଛନ୍ତି ଡି, ଆଉ କିଏ ଡି କହୁଛନ୍ତି? ଲଣ୍ଡା କହୁଛନ୍ତି ଡି। ଆରେ ପ୍ରଥମ ତମ କାମ କଣ? ପାଣି ବାଣ୍ଟିବ? ପାଣି ବାଣ୍ଟିବ ନା ଓନ୍ଲି ଭିଜିଟ କଣ ହିରୋ ଭଳିଆ ଯିବ ନା? ହିରୋ ଭଳିଆ ଯାଇ ଖାଲି ଭିଜିଟ କରିବ ନା? ଦୋକାନ ମାନେ ଦୋକାନ କରିବ, ବାଣ ଦୋକାନ କରିବ କି ରେ? ଚାଲ କରିବା ବାଣ ଦୋକାନ ନା। କଣ ହବ ତାହେଲେ? ଡିଷ୍ଟ୍ରିବ୍ୟୁଟ what ନା, ପ୍ରଥମେ ସ୍କୁଲ ଯେହେତୁ ଅର୍ଗାନାଇଜ କରୁଛି, ଆମ କାମ ହଉଛି ପାର୍ଟିସିପେଟ କରିବା ଫଙ୍କସନରେ। Option B, to take participate. ଯାହା ବି ହଉଛି ଆମେ ପାର୍ଟିସିପେଟ କରିବା। ଆନ୍ସର କଣ? ବି। କ୍ଲିୟର? ନେକ୍ସଟ କୁ ମୁଭ୍ କରିବା। ବି ପରେ 14 ନମ୍ବର ସରିଛି, 15 ନମ୍ବର ଆନ୍ସର ଦିଅ। If you are unable to get a job, last ମତେ ହିସାବ କରି କହିବେ କେତେ ମାର୍କ ଲେଖା ରହୁଛି ଗୋଟେ କ୍ୱେଶ୍ଚନ ମାର୍କ ପାଇଁ।
ଯଦି ଆମେ ଜେଟି କଥା କହିବା, ଜେଟିରେ କ'ଣ ପଡ଼େ? ଗୋଟେ କ୍ୱେଶ୍ଚନ୍ 2 ମାର୍କ ହେଲା, ଗୋଟେ କ୍ୱେଶ୍ଚନ୍ 2 ମାର୍କ। ଓଟିଇଟିର ଗୋଟେ ଜାଣିଥିବେ ତ। ହଉ, ଏଇଟା ମାଇନସ୍ ମାର୍କିଂ କରି ମୋତେ କହିବେ ଲାଷ୍ଟ କେତେ ରହୁଛି। If are unable to get a job, ଏଇ ବଢ଼ିଆ କ୍ୱେଶ୍ଚନ୍ ଅଛି ହେଲା, ତମର ଟିଚିଂ ମାନେ କୁହନ୍ତି ଆପଣ ଇଣ୍ଟରେଷ୍ଟ କୋଉଠି ଦେଖିବା। If are unable to get a job of teacher, then you will dash. ତୁମେ ଯଦି ଟିଚର ଜବ୍ ପାଉନାହ, ଦେନ୍ କ'ଣ କରିବ? Start giving tuition at home, remain at home till you get job, ଘରେ ବସ ଯେପର୍ଯ୍ୟନ୍ତ ଜବ୍ ନ ପାଇଛ। Take some another job, ଯଦି ଟିଚିଂ ଜବ୍ ନ ହଉଛି ଅଦର ଜବ୍ କିଛି କରିଦିଅ। Continue applying for teaching, teaching job ପାଇଁ ଆପ୍ଲାଏ କରନ୍ତୁ। ତ କ'ଣ କରିବା ଉଚିତ ନୁହଁ କିରେ? କ'ଣ କରିବ ତମମାନେ ସବୁ? ତମକୁ ଯଦି କୁହାଯିବ ଯେ ମାନେ ଏଇ ଯୋଉ ଆସିଥିଲା କ'ଣ LTR ଆସିଲା, ତାପରେ କ'ଣ SSD ଏସବୁ ହେଲା, ଟିଚର ଜବ୍ ଆପଣଙ୍କର ହେଇନାହିଁ, ତ କ'ଣ କରିବେ? ଟ୍ୟୁସନ କରିବେ ଘରେ ବସିକି ଆଁ ନା ଘରେ ସେମିତି ବସିବେ ଯେପର୍ଯ୍ୟନ୍ତ କିଛି ନାହିଁ? ଟେକ୍ ସମ୍ ଏନାଦର ଜବ୍, ଆଉ କିଛି କାମ କରିଦେବା, କାହିଁ ଏଟା ନଉଛି, ସେଠିକି ପଳେଇବା, ଡେଇଁକି ପଳେଇବା। Continue applying for teaching, yes. ଏଟା ତମର ଦେଖା ହୁଏ ଯେ ଆପଣଙ୍କର ମାଇଣ୍ଡ କ'ଣ କରୁଛି। ଯଦି ଆପଣ ଟିଚର ଜବ୍ ପାଇଁ ଫୋକସ୍ କରୁଛନ୍ତି, ତାହେଲେ ଟିଚର ନ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଆପ୍ଲାଏ କରିବା ଟିଚିଂ ଜବ୍ ପାଇଁ। Option D is more appropriate. କ'ଣ ହବ? ଅପସନ୍ ଡି ହେବ ଆନ୍ସର। ଚାଲ, ଡି ହେବ ଆନ୍ସର। 15 ନମ୍ବର ପରେ 16 ଆନ୍ସର ଦିଅନ୍ତୁ। ହଁ, 16 ନମ୍ବର ଆନ୍ସର ପୂର୍ବରୁ ମୁଁ କହି ରଖୁଛି, ଲାଷ୍ଟ କ୍ଲାସରେ ଯୋଉ ହୋମୱାର୍କ ଥିଲା, ଯୋଉମାନେ କମେଣ୍ଟ କରିଛନ୍ତି ଦେଖିବା ଲାଷ୍ଟ କ୍ଲାସର ହୋମୱାର୍କ କ'ଣ ଦେଇଥିଲି ମୁଁ। The chairperson of the committee that developed the draft National Educational Policy 2019 କିଏ କରିଥିଲେ? ଡ୍ରାଫ୍ଟ ନ୍ୟାସନାଲ ଏଜୁକେସନାଲ 2019 ପଲିସି କିଏ ଥିଲେ? TSR ନା କେ ନା ବସୁଧା? କ'ଣ ହବ ଦେଖିବା ଆନ୍ସର କିଏ କ'ଣ ଦେଇଛି। ଡକ୍ଟର କେ କସ୍ତୁରୀରଙ୍ଗନ। ହଁ, ଠିକ ଅଛି। କ'ଣ ହବ ତାହେଲେ? ସମସ୍ତ ଠିକ ଅଛି। କୃତିକ ଖାଲି ଦେଇ ଦେଇଛନ୍ତି କମେଣ୍ଟ। ଓକେ, ଆନ୍ସର କ'ଣ ହବ ତାହେଲେ? ଅପସନ ବି ହଉଛି ଏ କ୍ୱେଶ୍ଚନ ସଠିକ ଆନ୍ସର। ଓକେ, ମୁଁ ସବୁଦିନ ହୋମୱାର୍କ ଦଉଛି, ଡିସ୍କସନ କରିଦେବି ନେକ୍ସଟ କ୍ଲାସରେ। ଓକେ, କମେଣ୍ଟ କରିବେ ସମସ୍ତେ। ବୁଝିଲା କି ନାହିଁ? ଚलो, next question number 16. To maintain the interest among the student in a class, a teacher should dash. ଗୋଟେ କ୍ଲାସରେ ଷ୍ଟୁଡେଣ୍ଟ ମାନଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ, ଆଟେଣ୍ଟିଭଲି ଶୁଣିବା ପାଇଁ, ପାଠପଢ଼ାକୁ ମନୋବୃତ୍ତି ଦେବା ପାଇଁ ଟିଚର କ'ଣ କରିବା ଉଚିତ? ୟୁଜ୍ ବ୍ଲାକ୍ ବୋର୍ଡ। କୋଉଟା ମୋର ଆପ୍ରୋପ୍ରିଏଟ୍ ହବ? ବ୍ଲାକ୍ ବୋର୍ଡ ୟୁଜ୍ କରିବା ଦରକାର, ଡିସ୍କସନ କରିବା ଦରକାର, ଗପ କହିବା ଦରକାର, ଆସ୍କ କ୍ୱେଶ୍ଚନ, କ୍ୱେଶ୍ଚନ ପଚାରିବା ଦରକାର। ଚାଲ, ଆନ୍ସର ଦିଅ, କ'ଣ କରିବା ଦରକାର? ଡି, ବି, ଡିସ୍କସନ କରିବ। ଡିସ୍କସନ କଲେ ସବୁ ଇଣ୍ଟରେଷ୍ଟ ରହିବେ ନା? କ'ଣ ଡିସ୍କସନ କରିବ? ମୋର ଆପ୍ରୋପ୍ରିଏଟ୍ କ'ଣ ହବ? ଦେଖ, ଗୋଟେ ଟିଚର ଯେତେବେଳେ ପଢଉଛି, ଷ୍ଟୁଡେଣ୍ଟ ମାନଙ୍କୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ, ଆଟେଣ୍ଟିଭ ଶୁଣିବା ପାଇଁ ଟିଚର କ'ଣ କରିବା ଉଚିତ? ୟେସ୍, ଟେଲ୍ସ, ଗପ କହିବ ନା। ଦେଖ, ଆସ୍କ କ୍ୱେଶ୍ଚନ, ପ୍ରଶ୍ନ ପଚାରିବ। ଯେତେବେଳେ ତୁମକୁ ମୁଁ ପଢଉଛି ଗୋଟେ ଯେକୌଣସି ପାଠ, ଯଦି ମୁଁ ମଝିରେ ମଝିରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବେ, ତାହେଲେ ତମର ଏଇ ଶୁଣ ରେ, ସାର୍ କ୍ୱେଶ୍ଚନ ପଚାରିବେ, ଶୁଣୁ ଭଲସେ। ତ ନିହାତି ଭାବରେ କ'ଣ ହବ? ଆଟେଣ୍ଟିଭଲି ଆପଣ ଶୁଣିବେ, ଇଣ୍ଟରେଷ୍ଟ ଦେଇକି ଶୁଣିବେ। ଯଦି କ୍ୱେଶ୍ଚନ ନ ପଚାରିବେ, ଗପୁଥିବ ଯେ ଗପୁଥିବ, ତୁମର ସବୁ ପଛଆଡ଼େ ବସିକି, ନୁହଁ କିରେ? ତ ମନେ ରଖିବ କ'ଣ, ତ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ବା ପିଲାମାନଙ୍କୁ ଇନଭଲ୍ଭ କରିବା ପାଇଁ ମଝିରେ ମଝିରେ ଛୋଟ ଛୋଟ ପ୍ରଶ୍ନ ପଚାରିଦେବା ଉଚିତ। Ask question. Clear? କ'ଣ ହବ? Option D. Next ଦେଖିବା, କ୍ୱେଶ୍ଚନ 16 ପରେ 17 ଆନ୍ସର ଦିଅନ୍ତୁ। Which of the following skill do you consider most essential for a teacher? କୁହନ୍ତୁ, ମୋଷ୍ଟ କୋଉ ସ୍କିଲ୍ ରହିବା ଦରକାର essential for a teacher? Ability to help the children understand text thoroughly. Second କହୁଛି ability to help children do all exercise, ability to raise possible action from the text, ability to help children from their own opinions on the text. ଭଲ କ୍ୱେଶ୍ଚନ ଅଛି, କ'ଣ କରିବେ ଏଠି? D D D. Yes, ଯେତେବେଳେ କ'ଣ ହଉଛି, ability to help children understand text thoroughly, ability to help children do all the exercise, to raise possible action from the answer of ability to help children from their own opinions on the text. ଏଇଟା ହବ ଆନ୍ସର। ଏଇଟା କ'ଣ ହବ? ଓନ୍ ଓପିନିଅନ ମାନେ ପିଲାମାନଙ୍କର ଓପିନିଅନକୁ ନେଇକି ଏଇଟା ଆମେ କହିପାରିବା କ'ଣ? Child centric. Yes or no? Child centric ହଉଛି ଆନ୍ସର କ'ଣ ହବ? Option D, ability to help children from their own opinions on the text. ସେ ଯାହା କହୁଛନ୍ତି ତାଙ୍କ ଓପିନିଅନକୁ ନେଇକି ତାଙ୍କୁ ହେଲ୍ପ କରିବା। ଚଲୋ, ଡି ହବ ଆନ୍ସର। 17 ଆନ୍ସର ଦିଅନ୍ତୁ। 18 କ'ଣ ପଳେଇ ଆସିଲା? 17 ସରିଛି ରେ। ହଁ, ସରିଲା। 18 ଆନ୍ସର ଦିଅ ବର୍ତ୍ତମାନ। ଦେଖ, what is the most important for a teacher? Teacher ପାଇଁ କ'ଣ ହବା ଦରକାର? To maintain discipline in a class, to be punctual, to remove difficulties of student, to be a good orator. କ'ଣ ଆସିବା ଦରକାର? ଫଟାଫଟ କୁହନ୍ତୁ, ଟିଚର ହେବା ପାଇଁ କ'ଣ ସବୁଠୁ ମୋର ଆପ୍ରୋପ୍ରିଏଟ? ଡିସିପ୍ଲିନ କ୍ଲାସ, କ୍ଲାସ ପୁରା ଡିସିପ୍ଲିନ, ପୁରା କ'ଣ ନୁହଁ, ଇନ୍ ଫିନ୍ କରି ପୁରା ଚଷମା ବାଡ଼େଇ ଘଣ୍ଟା ଫଣ୍ଟା ପିନ୍ଧି ଅନ୍ ଟାଇମ୍ ଆସିଯିବ, ତାକୁ କହିପାରିବେ ଗୋଟେ ଭଲ।
To punctual in class time, ପୁରା ଅନ୍ ଟାଇମ୍ ଆସିବ, ଅନ୍ ଟାଇମ୍ ଯିବ। ଟୁ ବି ଗୁଡ୍ ଅରେଟର ମାନେ ଭଲ ବକ୍ତା, ମାନେ ଭାଷଣ ମାରିବ, ମାନେ ଓ ଏମିତି କରିଦେବା, ସେମିତି କରିଦେବା, ଏମିତି ପାଠ ପଢ। ଓରେଟର ମାନେ କଣ? ଯିଏ ଭଲ ବକ୍ତବ୍ୟ ଦିଏ, ନୁହେଁ କିରେ? ତ ମୋର ଆପ୍ରୋପ୍ରିଏଟ କଣ? ଟୁ ରିମୁଭ୍ ଡିଫିକଲ୍ଟ। ଆରେ ଟିଚର ମାନେ ତମ କାମ ହଉଛି ପିଲାମାନଙ୍କର ଦୁଃଖ ମାନେ ପ୍ରୋବ୍ଲେମକୁ, ଡିଫିକଲ୍ଟିକୁ କଣ କରିବ? ରିମୁଭ୍ କରିବ। ତ ଆନ୍ସର କଣ ଆସିବ ତାହେଲେ? ଅପସନ ସି ହବ ଆନ୍ସର। କଣ ହବ? C is answer. Clear? ଚલો next question number 19. A teacher asked the question in the class to dash. ଦେଖ, ସେଇ ରିଭର୍ସ କ୍ୱେଶ୍ଚନ ଅଛି। ଟିଚର ପିଲାମାନଙ୍କୁ କ୍ଲାସରେ କ୍ୱେଶ୍ଚନ ପଚାରେ କାହିଁକି? To keep students busy, maintain discipline, attract student attention, teach. କଣ ହବ ଆନ୍ସର? ଡିଫିକଲ୍ଟି ଦୂର କରିବ, ହଁ। କୁଆଡ଼େ କଣ ଆସିବ 19 ନମ୍ବର? ଦେଖ, ମଝିରେ ମଝିରେ କାହିଁକି କ୍ୱେଶ୍ଚନ ପଚରା ହୁଏ? ବେଳେ ବେଳେ ଦେଖିବ ଷ୍ଟୋରି ପଢା ହଉଥିବ, ମଝିରେ ଏଇ କହିଲୁ କଣ ହେଲା, ତାପରେ ଏଇଠି କଣ ହବ, କଣ ହେଇଥିଲା, କାହିଁକି ସେ ଯାଇଥିଲା ପଚରା ହୁଏ କାହିଁକି? ବିଜି ରଖିବା ପାଇଁ କି ନା ଡିସିପ୍ଲିନ ରଖିବା ପାଇଁ? ଆନ୍ସର କଣ? ଆଟ୍ରାକ୍ଟ ଷ୍ଟୁଡେଣ୍ଟ ଆଟେନସନ। ଆଟେନସନଟା ଠିକ ଅଛି କି ନାହିଁ ଜାଣିବା ପାଇଁ। ଆନ୍ସର କଣ ହବ? Option C. କଣ ହବ? ସି। ହଁ, ଲଣ୍ଡା, ଦେନ୍ ଜ୍ଞାନମଞ୍ଜରୀ, ପ୍ରଥମେଶ, ରାକେଶ, କିଲୋ, ଠିକ ଅଛି। ଆନ୍ସର କଣ ହବ? ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଆଟେନସନ କଣ କରିବା ପାଇଁ? ଆଟେନସନ କରିବା ପାଇଁ। ଚલો next. The most important indicator of quality of education in a school is dash. ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର କଣ ଗୋଟେ ସ୍କୁଲରେ କଣ ଦରକାର? ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଅଫ ସ୍କୁଲ, ବା ବଡ ବଡ ବିଲ୍ଡିଂ ଥିବ, ପୁରା ଏସି ରୁମ୍ ଲାଗିଥିବ ନା କଣ, କ୍ଲାସ ରୁମ୍ ସିଷ୍ଟମ ପୁରା ଡିଜିଟାଲ ବୋର୍ଡ ଲାଗିଥିବ, text books, teaching learning material, ବଢିଆ ବଢିଆ ବହି ଅଛି ଆଉ ପାଠ ବଢିଆ ପଢା ହଉଛି, ଷ୍ଟୁଡେଣ୍ଟ ଆଚିଭମେଣ୍ଟ ଲେଭେଲ। ତ କାହାକୁ ଦେଖି ଆମେ କହିପାରିବା ଗୋଟେ ସ୍କୁଲର କ୍ୱାଲିଟି ଏଜୁକେସନ ଦିଆଯାଉଛି ବୋଲି କହିପାରିବା? ଷ୍ଟୁଡେଣ୍ଟ ଆଚିଭମେଣ୍ଟ ଲେଭେଲ କଣ ହବ answer? Text book, teaching learning material. ହଁ, ଟେକ୍ସଟ ବୁକ୍ ଆଉ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଦେଖି ତମେ କହିଦବ ନା ଏ ସ୍କୁଲଟା ବଢିଆ ସ୍କୁଲ ନା କ୍ୱାଲିଟି ପାଠ ପଢା ହଉଥିବ ନା? ଦେଖ, ତମମାନଙ୍କୁ ପଢା ହଉଛି, ତମମାନେ ସବୁ ପଢୁଛ ଡିଫରେଣ୍ଟ ଟିଚର ଠାରୁ। ତ ଯଦି ତମେ ଏଇଠି ମନେକର 20 ଜଣ ପିଲା ଦେଖୁଛ, 20 ଜଣ ପିଲା ପଢୁଛ, ଯଦି 20 ଜଣ ପିଲାମାନଙ୍କ ଭିତରୁ 20ଟା କ୍ୱେଶ୍ଚନ ମୁଁ ଡିସ୍କସନ କଲି, ଦୁଇଟା କ୍ୱେଶ୍ଚନ କି ତିନିଟା କ୍ୱେଶ୍ଚନ ଏକ୍ସାମ ଆସିଗଲା ଆଉ ଆପଣଙ୍କ ଏକ୍ସାମ କ୍ୱାଲିଫାଇ କରିବେ ଦୁଇ ତିନି ଜଣ, ତ କୁହାଯିବ ହଁ ତମେ ଆସୁଥିବ 1000 ଜଣ, କେହି ଜଣେ ପାସ୍ କରିପାରୁନଥିବେ, କେହି ଜଣେ ଏକ୍ସାମ କ୍ରାକ୍ କରିପାରୁନଥିବେ। ସେଟା ଆମେ କ୍ୱାଲିଟି ଏଜୁକେସନ ଦିଆଯାଉଛି ବୋଲି କହିପାରିବା କି? ନେଭର। ବଡ ବଡ ବିଲ୍ଡିଂ ଥିବ, କେହି ପାସ୍ କରୁନଥିବେ। ଗୋଟେ ସ୍କୁଲରେ 10 କ୍ଲାସ ପର୍ଯ୍ୟନ୍ତ ଅଛି, 10 କ୍ଲାସରେ 230 ପିଲା, ଜଣେ ଫାର୍ଷ୍ଟ ଡିଭିଜନ, ତିନି ଜଣ ସେକେଣ୍ଡ ଡିଭିଜନ, ଆଉ ସବୁ ଥାର୍ଡ ଡିଭିଜନ ପାଇଥିବେ, ତାକୁ ଆମେ କହିପାରିବା କି ନା? ତ ଷ୍ଟୁଡେଣ୍ଟ ମାନଙ୍କ ଆଚିଭମେଣ୍ଟ ଲେଭେଲକୁ ନେଇ ଆମେ କଣ କରିପାରିବା? କଣ କରିପାରିବା? କ୍ୱାଲିଟି ଏଜୁକେସନ ଇନ୍ ସ୍କୁଲକୁ ନେଇ ଇଣ୍ଡିକେଟର କରାଇପାରିବା। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ ତାହେଲେ। 20 ପରେ 21 ଆନ୍ସର ଦିଅ। ଦେଖ, in cooperative learning old and more, ଏଇଠି କ୍ୱେଶ୍ଚନ ଭଲସେ ବୁଝିବ କଣ ଆସିବ। ଆଜିକାଲି ସେମିତି ହଉଛି ସାର୍, ହଉ ଚାଲୁ, ହାଇଲାଇଟ୍ ହେବ, ଯାହା କରୁଛୁ କର। ଦେଖ, in cooperative learning old and more proficient students assist younger and lesser skilled student. This leads to dash. ହଁ, ଏଇଟା ଟିକେ କୁହ। ଯେତେବେଳେ କଣ in cooperative learning, cooperative learning ସିଷ୍ଟମରେ ଯେତେବେଳେ ଓଲ୍ଡ ଆଉ ମୋର ପ୍ରୋଫିସିଏଣ୍ଟ, ଯୋଉମାନେ ଭଲସେ ପାଠ ଜାଣିଛନ୍ତି, ପୁରୁଣା ପିଲା, ସେମାନେ ୟଙ୍ଗର ପିଲାମାନଙ୍କୁ ସ୍କିଲ୍ କରାଉଛନ୍ତି, ତ ଏଇଟା କଣକୁ ଇଣ୍ଡିକେଟ କରାଉଛି? କହୁଛି higher moral development, conflict. Conflict ହବ ନାହିଁ, କନଫ୍ଲିକ୍ଟ ଆସିଲା ମାତ୍ର ହବ ନାହିଁ, ନେଗେଟିଭ ୱାର୍ଡ ପଳେଇ ଆସିଲା। ଇଣ୍ଟେନ୍ସ କମ୍ପିଟିସନ ଆସିଗଲା, କମ୍ପିଟିସନ ଇଏ ଦିଟା ତ ହବାର ଚାନ୍ସ ନାହିଁ। Higher moral development, higher achievement and self esteem. ତ କଣ ହବ? ଦିଟା ଭିତରୁ ବାଛିଦେବ, ଅପସନ ଏଲିମିନେସନ କରିଦେବ, ବାଛିଦେବ। କଣ ହବ ତାହେଲେ? ସି ହବ answer. Higher achievement and self esteem ହଉଛି 21 ଆନ୍ସର। 21 କଣ ହବ ତାହେଲେ? ସି ହବ 21 ଆନ୍ସର। ବୁଝିପାରିଲେ ସମସ୍ତେ? ଆଦ୍ୟାସ ନମସ୍କାର, ନମସ୍କାର। ହାୟର ଆଚିଭ କଣ? ହଁ, ସି ହବ ଆନ୍ସର ହେଲା। ତାପରେ when a teacher uses lessons in science and social science to teach language, such an approach can be termed as dash. ଯେତେବେଳେ ଜଣେ ଟିଚର ପାଠ ପଢଉଛି ସାଇନ୍ସ ଆଉ social science to teach language, ଦେଖ ଭଲସେ ମନେ ରଖ, ସାଇନ୍ସ ଆଉ social to teach language, such approach can termed as dash. କଣ ଆସିବ? Objective language teaching, pluralistic language teaching, discipline teaching wise language, language across the curriculum. ଯେତେବେଳେ ମନେ ରଖିବେ ସବଜେକ୍ଟ ସବଜେକ୍ଟ କନେକ୍ସନ କରିକି ଲାଙ୍ଗୁଏଜରେ କଣ କରା ହୁଏ? ଟିଚିଂ କରା ହୁଏ। ସବଜେକ୍ଟ ସବଜେକ୍ଟ ଭିତରେ କନେକ୍ସନ କରି ପଢା ହୁଏ, ତାକୁ କଣ କୁହା ହୁଏ ତାହେଲେ? ଲାଙ୍ଗୁଏଜ ଆକ୍ରସ୍ କରିକୁଲମ। ମନେ ରଖିବେ, ଅପସନ ଡି ହବ ଆନ୍ସର, ଲାଙ୍ଗୁଏଜ ଆକ୍ରସ୍ କରିକୁଲମ। ବୁଝିହେଲା କି ନାହିଁ? ୟେସ୍। 22 ପରେ 23 ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ ଡିସ୍କସନ ଯେତେ କରିବେ, ବାରମ୍ବାର କହୁଛି, କ୍ୱେଶ୍ଚନ ଡିସ୍କସନ ଯେତେ କରିବେ ସେତେ କନଫିଡେଣ୍ଟ ବଢିବ। ନୂଆ ନୂଆ କ୍ୱେଶ୍ଚନ ଦେଖିଲେ ଆପଣ ଜାଣିପାରିବେ। 23 ଆନ୍ସର ଦିଅନ୍ତୁ।
Yes. ଦେଖ, one of the main limitation of project method of teaching science. ଦେଖ, limitation ପଚାରୁଛି ହେଲା। Main limitation କ'ଣ? Integration of concept various subject can be achieved. The student have the perform excessive mental and physical work. It is a physiological, psychological method. Knowledge is not acquired in a sequential manner. Knowledge is not sequential. ଏଟା ତ sequence manner ହୁଏ। Limitation ପ୍ରତିବନ୍ଧ, ମାନେ ପ୍ରତିବନ୍ଧ କହିପାରିବ। କ'ଣ ହବ ତାହେଲେ ଏଟା? D right answer. One of the main limitation ରେ ବାବା, limitation of project method of teaching science. Knowledge is not acquired in a sequential manner. Knowledge is not acquired in a sequential manner. କୁହ। D D D D D. ତା ମାନେ ଏଇଟା ମାନେ ବୁଝୁଛ ନା କ'ଣ? Knowledge is not acquired in sequential manner ମାନେ ଏଠି କ'ଣ ହଉଛି? Knowledge is not acquired in sequential manner. ଏଇଟା କ'ଣ ଲିମିଟେସନ ହବ କି? ଫସିଛ ତୁମର ଏଠି। ଭଲସେ ବୁଝ କ'ଣ କହୁଛି। ଦେଖୁଛି, one of the main limitation of project method of teaching. ଆରେ ଏଟା ହବ, ଏଟା ହବ। କ'ଣ ହବ? The student have to perform excessive mental and physical work. Yes. Limitation ପଚାରୁଛି। Limitation ମାନେ କ'ଣ? କ'ଣ ପ୍ରଭାବ ପଡ଼ିବ? Perform excessive mental and physical work. Answer ହବ option B. B ହବ correct answer, not D. D ହବ ନାହିଁ। ଭଲସେ ବୁଝନ୍ତୁ। ହଁ, ୟେସ୍, ଗାୟତ୍ରୀ ଠିକ ଅଛି, ପ୍ରଥମ ଠିକ ଅଛି। ସେ କହୁଛି ବା ମେନ୍ ଲିମିଟ ପ୍ରୋଜେକ୍ଟ ମେଥଡର ଟିଚିଂ ସାଇନ୍ସର ଲିମିଟେସନ କ'ଣ, ମାନେ କ'ଣ ପାଇଁ ପ୍ରୋବ୍ଲେମ ହଉଛି? ଏଇଟା ସିକ୍ୱେନ୍ସ ମ୍ୟାନର ଠିକ ଅଛି, it is not acquired, it is କ'ଣ କହୁଛି ସାଇକୋଲୋଜିକାଲ ମେଥଡ ଠିକ ଅଛି, integration of concept various subject can be achieved ଠିକ ଅଛି, student have to perform excessive mental and physical work, option B. Next, which one of the following is most suited to the development of scientific skill in student? ଦେଖ, scientific skill ଦେଇଛି, scientific skill ଦେଇଛି, ବୁଝନ୍ତୁ। Which of the following is most suited to the development of scientific skills? Performing laboratory work, conducting science quiz, organizing a field visit, conducting science olympiad. କୁହ କ'ଣ ଆସିବ? 24। 24 ଦେଖ, ସାଇଣ୍ଟିଫିକ ସ୍କିଲ୍ କୁ ଡେଭଲପ କରିବା ପାଇଁ କ'ଣ କରିବ? ଅବଭିୟସଲି ଲାବୋରେଟୋରୀ ୱାର୍କ କରିବ। ଲାବୋରେଟୋରୀ ୱାର୍କ ମାନେ କ'ଣ କରେ? ଲାବୋରେଟୋରୀ ୱାର୍କ କ'ଣ? ଏକ୍ସପେରିମେଣ୍ଟ, ଓକେ, ତାପରେ କନକ୍ଲୁଜନ, କାଲକୁଲେସନ, ଏସବୁ ଜିନିଷ କରାହବ ନା ଲାବୋରେଟୋରୀ। ଆନ୍ସର ହବ option A, performing laboratory work. Laboratory work କଲେ ହିଁ ସାଇଣ୍ଟିଫିକ ସ୍କିଲ୍ କ'ଣ ହବ? ଇନକ୍ରିଜ ହବ। ହେଲା, ଚାଲ ନେକ୍ସଟ ଦେଖିବା। କ୍ୱେଶ୍ଚନ 24 ପରେ 25 ରେ ଆନ୍ସର ଦିଅନ୍ତୁ। A science teacher is interested to focus more on acquisition of process skills by the learner. Which of the following combination of method teaching should be preferred by her to achieve an objective? କ'ଣ ଆସିବ? Lecture cum demonstration method. Lecture method ଆସିଲା ମାତ୍ରେ false ହବ। ଚାଲ ଚାଲ ଆନ୍ସର ଦିଅ। କୁହନ୍ତୁ, ସାଇନ୍ସ ଟିଚର ଇଣ୍ଟରେଷ୍ଟ କରୁଛି focus more on acquisition process skill by the learner. Which of the following combination of method teaching should be preferred by her to achieve an object? ପ୍ରଥମ କଥା lecture cum method, lecture method କେବେ ହବ କିରେ? ଫଲ୍ସ ହେଇଗଲା। ଲେକ୍ଚର ମେଥଡ କେବେ ହବ କି ନା ଫଲ୍ସ ହେଇଗଲା। ସାଇନ୍ସ ଟିଚର ମାନେ କ'ଣ କରିବ? ଆସାଇନମେଣ୍ଟ ହବ କିରେ? ଦେଖ, ସାଇନ୍ସ ଟିଚର କଥା କହୁଛି, ଇଣ୍ଟରେଷ୍ଟ ଅଛି, ଆସାଇନମେଣ୍ଟ ହବ କିରେ? ନା। ତ କ'ଣ ହବ ତାହେଲେ? ଅପସନ ଡି। କ'ଣ ହବ? Project cum laboratory method. Simple କଥା, ଅପସନ ଡି ହବ ଆନ୍ସର। ନେକ୍ସଟ ସମସ୍ତଙ୍କର ଦେଖିବା। ହଁ, ଠିକ ଅଛି। Next 26, practical work in science may given due to emphasize in order to dash. ଜ୍ଞାନମଞ୍ଜରୀ, କୁଟଲା ବେଞ୍ଜା, ଆଦ୍ୟାସା ଠିକ ଅଛି। ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ବିଦ୍ୱାନ ଗାଲାକ୍ସି, ଯାହା ସର୍ଚ୍ଚ କରିବେ କିମ୍ବା ଆପଣ ପିନ୍ ହେଇଛି ଅଲରେଡି ଦେଖିପାରିବେ। ସେ ପିନ୍ ଉପରେ କ୍ଲିକ୍ କରି ଯୋଉ ଲିଙ୍କ ଆସୁଛି ଲିଙ୍କରେ ଜଏନ୍ କରିପାରିବେ, ଯୋଉଥିରେ କି କ୍ଲାସ୍ ସରିବା ପରେ ଆପଣ ପିଡିଏଫ୍ ପାଇପାରିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, practical work in science may given due to କ'ଣ କରାହୁଏ? Improve the percentage mark, percentage mark ବଢ଼ିବା ପାଇଁ ନା। ଏଟା ତମେ ପ୍ଲସ୍ ଟୁରେ ଆକ୍ଚୁଆଲି ତମେ ରିଆଲିଟି ଏଇଟା କରୁଥିଲ ନୁହଁ କି? ପ୍ରାକ୍ଟିକାଲ ମାର୍କ ଅଛି, ମାର୍କ ମିଳିଯିବ ବେଶୀ, ବଟ୍ ନା, ସେଇଟା ଅବଜେକ୍ଟିଭ ନୁହଁ। Help the student develop the habit of maintaining written record, record ଲେଖିବ ମେଞ୍ଚା ମେଞ୍ଚା, ଆଉ ସେଇ ପାଇଁ ଦିଆ ହୁଏ କି ପ୍ରାକ୍ଟିକାଲ କଥା ନା। କି proper check on punctuality regular student ନା। ତ କ'ଣ କୁହା ହୁଏ? Help the student verify the theoretical concept. Theoretical concept କୁ ଆପଣ ଭେରିଫାଇ କରିବା ପାଇଁ କ'ଣ କରା ହୁଏ? ପ୍ରାକ୍ଟିକାଲ କରା ହୁଏ। ଏ।
ନାଇଁ, ସାଇନ୍ସ ପିଲା ନୁହଁ, ଏସବୁ ପଢୁଛି ଆପଣଙ୍କର ହେଲା। ସାଇନ୍ସ ପିଲା ବି ପଢିବ, ଏଥିରେ ବି ଆସିବ। କ୍ଲିୟର? ନେକ୍ସଟ ଦେଖ, which one of the following is the major objective of teaching of science at upper primary stage? କୁହ, which one of the following is the major objective of teaching of science at upper primary stage? କୁହନ୍ତୁ, upper primary stage ରେ major objective କଣ ରହିବ? To develop proficiency in social exercise given at the end of the chapter ହେଲା, to promote rational thinking, to remember names of science and scientific, to learn important fact and formula. କଣ ଆସିବ? ପ୍ରଥମ କଥା ଦେଖ, ସେ କହୁଛି ମେଜର ଅବଜେକ୍ଟିଭ ଅଫ କଣ teaching of science at upper primary କଣ କରାହବ? ଡେଭଲପ ପ୍ରୋଫିସିଏନ୍ସି ସୋସିଆଲ ଏକ୍ସରସାଇଜ, ମାନେ ଲାଷ୍ଟ ଯୋଉ ଏକ୍ସରସାଇଜ ଥିବ ତା ଉପରେ କରିବା ପାଇଁ ନା, ରିମେମ୍ବର ସାଇନ୍ସ ଆଉ ସାଇଣ୍ଟିଫିକ ନା, ଫ୍ୟାକ୍ଟ ଫର୍ମୁଲା ବିଷୟରେ। ଆନ୍ସର ହବ ଟୁ ପ୍ରମୋଟ ରେସନାଲ ଥିଙ୍କିଂ। ଭାବିବ ଲଜିକାଲି, ରେସନାଲ ଭାବିବ କେମିତି କଣ ହଉଛି, ପ୍ରମୋଟ ରେସନାଲ ଥିଙ୍କିଂ। ଆନ୍ସର କଣ ହବ ତାହେଲେ? ୟେସ୍, ଅପସନ ବି ହଉଛି କ୍ୱେଶ୍ଚନ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, 28। ଠିକ ଅଛି ସମସ୍ତଙ୍କର? At a primary level it is better to teach in mother language. ଏଟା ମୁଁ କହିଥିଲି ନା? ହଁ, ରିପିଟ୍ ହେଇଛି ବୋଧେ। କୁହନ୍ତୁ, primary level it is better to teach in mother language କାହିଁକି? It helps the self confidence inside, it makes learning easy, it help to intellectual development. Answer କଣ ହବ? ଅପସନ ଡି। ଏଟା ମୁଁ କରିଥିଲି, ରିପିଟ୍ ହେଇଛି। ଗଙ୍ଗା, ଓକେ, ପ୍ରଥମେଶ, ହଁ, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ 29 ଆନ୍ସର ଦିଅ, 29 ର ଲାଷ୍ଟ ମତେ କହିବେ ସମସ୍ତେ। Women are better teachers nursery level because, women are better teachers nursery level, nursery level ରେ women are better teacher କାହିଁକି? They behave more patiently with children, they are ready to work with low ଇଏ କି ରେ, ଇଏ କହନ୍ତି ନା ଝାବଡ଼ ଅପସନ ଏଟା ପୁରା। ସେମାନେ ସବୁ କମ ପଇସାରେ କାମ କରିଦେବେ, ସେଇପାଇଁ ଦିଆ ହୁଏ। ହାୟର କ୍ୱାଲିଫିକେସନ ନିଡେଡ ନା, ଇଏ ତ ହବନି। They have less chance to other profession, gender biased ପଳେଇ ଆସୁଛି। Less chance other profession, they have other, ଏଟା ଜେଣ୍ଡର ବାୟାସଡ ଆସୁଛି, ଏଟା ବି ଜେଣ୍ଡର ବାୟାସଡ ଆସୁଛି। କମ ସାଲାରୀରେ କାମ କରିଦେବେ ତ ସେଇ ପାଇଁ। ଆନ୍ସର କଣ ହବ ତାହେଲେ? They have more patiently with children. ନିହାତି ଭାବରେ ମହିଳାମାନେ, ମା ମାନେ କଣ କରା ହୁଏ? ପେସେନ୍ସଫୁଲି କାମ କରା ହୁଏ। ସେଇପାଇଁ ଦେଖିଥିବେ ଆପଣମାନେ ଅଙ୍ଗନବାଡ଼ିରେ ଯୋଉ ଥାନ୍ତିନି, ଅଙ୍ଗନବାଡ଼ିରେ ଯୋଉମାନେ ଥାନ୍ତି ଅଙ୍ଗନବାଡ଼ି ୱାର୍କର, ଟିଚର, ସେ ସବୁ କଣ ଓମେନ୍ ଥାନ୍ତି। ICDS ମଧ୍ୟ ଜାଣିଥିବେ, ଏବେ ତ ପପୁଲାର ICDS, anganwadi supervisor, ସେମାନେ ମଧ୍ୟ ଓମେନ୍ ଥାନ୍ତି। ଇଏ ନ ତ ସେଇ ପାଇଁ କଣ ହୁଏ, ପିଲାଙ୍କୁ ସେମାନେ ପେସେଣ୍ଟଲି ହେଲା, ପେସେନ୍ସଲି କାମ କରିବେ। କିନ୍ତୁ ଆଜିକାଲି ମା ମାନେ ପୁରା ପ୍ରବଳ ବାଡ଼ାଉଛନ୍ତି। ଦୟାକରି ଆପଣମାନେ ବଡ଼ ହେଲେ, ମାନେ ଯେତେବେଳେ ମା ହେବେ, ପିଲାମାନଙ୍କୁ ବାଡ଼ାବାଡ଼ି କରିବେନି, ଏଟା ନେଗେଟିଭ ଇମ୍ପାକ୍ଟ ପଡ଼େ। ପିଲାମାନଙ୍କୁ ବୁଝେଇବେ ନା ଆଉ ତ କଣ ହବ, ତାଙ୍କ ପେସେନ୍ସ ଅଧିକ ଥାଏ, ତେଣୁ ଅପସନ୍ ଏ ସେମାନଙ୍କୁ ହିଁ ଦିଆହୁଏ। ଝେଲିବା ଦରକାର। ହଁ, ଠିକ ଅଛି, ବୁଝିବା 29 କ୍ୱେଶ୍ଚନ। ତାପରେ 30ରେ ଦେଖ, ଏ ହେଉଛି ଆନ୍ସର। 30ରେ ଆନ୍ସର ଦିଏ। Some students send a greeting card to you on Teachers Day. What you will do? You will do dash. Teachers Day ରେ ଷ୍ଟୁଡେଣ୍ଟ ତମକୁ ଗ୍ରିଟିଂ କାର୍ଡ ଦିଆଯାଇଛି ଆଉ ନା ବାଡ଼େଇବନି। କଣ କରିବା ଅଛି? ଡୁ ନଥିଙ୍ଗ, କିଛି କହିବନି, ଆଟିଚ୍ୟୁଡ ପଳେଇବ। Say thanks to them, ask them to don't waste money, reciprocate the good wishes to them. କଣ କରିବ ଯେତେବେଳେ ଟିଚର୍ସ ଡେ ରେ ତମକୁ କଣ କରାହଉଛି? ଆମେ ପିଲାକୁ ସେମିତି କରୁନୁ। ହଁ, ଭେରି ଗୁଡ, ୱେଲ୍ ଡନ୍। ଦେଖ, ଯେତେବେଳେ ଟିଚର୍ସ ଡେ ରେ ଷ୍ଟୁଡେଣ୍ଟ ତମକୁ ଗ୍ରିଟିଂସ୍ କାର୍ଡ ଦେଇଛି, କଣ କରିବ? କିଛି କହିବନି, ପଳେଇବ। ଦେଇଛି ତ ହଉ, ଦେଇଛି ଆଉ କଣ ହେଲା, କିଛି କରିବନି, ପଳେଇବ। ପୁରା ଗୋଟେ ଆଟିଚ୍ୟୁଡ ରଖିକି ଯିବ ଆଉ କିଛି କରିବନି। ତାପରେ ask them to not waste. ଏ କାହିଁକି ତୁ ଦେଲୁ, କାହିଁକି ତୁ ଦେଲୁ ରେ ମତେ, କାହିଁକି ପଇସା ଖର୍ଚ୍ଚ କରୁଛୁ, ଏଗୁଡ଼ା କଣ ଦରକାର ସବୁ, ଗ୍ରିଟିଂସ୍ କାର୍ଡ କଣ ଦରକାର, ଏମିତି କହିବ କି ନା? ତ ମନ ଭାଙ୍ଗିଯିବ, ମନ କଷ୍ଟ ହବ। ହଁ, ତାକୁ ରେସିପ୍ରୋକେଟ୍ ସେ ତମେ, ସିଏ ଯଦି ତମକୁ କହୁଛି ହାପି ଟିଚର୍ସ ଡେ, ତମେ ତାକୁ ଗୋଟେ କାର୍ଡ କିଣିକି ଦବ, ତାକୁ ୱିଶ କରିବ ହାପି ଟିଚର୍ସ ଡେ, ତାକୁ କହିବ କି ନା? କଣ କରିବ? ସେ thanks two ହିମ୍, ତ ନିହାତି ଭାବରେ ଧନ୍ୟବାଦ ଜଣାଇବ। କଣ କରିବ? ବି କିଏ ଗୋଟେ ଡି କହିଦେଲା। ଆରେ ଶୁଣ, ସିଏ ତମକୁ ଟିଚର୍ସ ଡେ ୱିଶ କରୁଛି, ତମେ ତାକୁ ୱିଶ କରିବ ନା? ଏଟା କଣ ଲେଖା ହେଇଛି ବୁଝୁଛ ନା? Some student send a greeting card to you Teachers Day. ସେ କହୁଛି ତମକୁ happy Teachers Day ma'am, happy Teachers Day sir, ତମେ ତାକୁ କହିବ ହାପି ଟିଚର୍ସ ଡେ ବେଟା କହିବ କି? କଣ କରିବ? Say thanks to, thank you ବେଟା, thank you Beti. ବୁଝିଗଲା କି ନାହିଁ? Thanks ପାଇଁ ହେଲା, କଣ କରିବ? Thanks. Okay, ତ thank you for joining my class also. ତମମାନଙ୍କୁ ଏଗେନ୍ ଏ କ୍ୱେଶ୍ଚନ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦେବେ। ଯୋଉମାନେ କମେଣ୍ଟ ବକ୍ସରେ ଆନ୍ସର ଦେବେ, ତାଙ୍କ କମେଣ୍ଟ ନେକ୍ସଟ କ୍ଲାସରେ ଦିଆ ହବ, ଯେମିତି ଆଜି ରଖିଥିଲି। A student comes late in your class, then you will dash. ତୁମେ କଣ କରିବା ଦରକାର? କଣ କରିବା ଦରକାର? Inform the parents, punish him, try to know the reason, not pay attention there. Okay, ତ ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ କରିବେ। ଆଜିକାର ସ୍କୋର କେତେ ରହିଲା? ଆଉଟ୍ ଅଫ୍ 30 କେତେ ମାର୍କ ସ୍କୋର ରହିଲା ମତେ କହିଲେ।
ଜଣାନ୍ତୁ ଆଣ୍ଡ କମେଣ୍ଟ ବକ୍ସ ମଧ୍ୟ ଜଣାଇବେ। 30 କ୍ୱେଶ୍ଚନ ଆଜି ରଖିଥିଲି, କେତେ ରହିବ? ଆସ୍ତେ ଆସ୍ତେ ଲେଭେଲ ବଢ଼ିବ, ହେଲା, ଆସ୍ତେ ଆସ୍ତେ ଲେଭେଲ ବଢ଼ିବ ଏଥିରେ ମଧ୍ୟ। ଆଜି ଇଜି ଇଜି ଥିଲା, ଆସ୍ତେ ଆସ୍ତେ ମୁଁ ନେବି, ହେଲା, don't worry. ତ ରେଗୁଲାର କ୍ଲାସକୁ ଜାଣିପାରିବେ। ଆଜି ଆଉଟ୍ ଅଫ୍ 30 କାହାର କେତେ ସିକ୍ୟୁର ହେଲା ମୋତେ କହିବେ। ଓକେ, ତ କମେଣ୍ଟ ବକ୍ସ ଆନ୍ସର ଦେବେ। ଆଣ୍ଡ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଜଏନ୍ କରନ୍ତୁ। ବିଦ୍ୱାନ କ୍ଲାସ୍ ଅଲରେଡି ପିନ୍ ହେଇଛି, ପିନ୍ ଉପରେ କ୍ଲିକ୍ କରି ଜଏନ୍ କରିପାରିବେ। Okay, good night all of you, bye bye, take care. ଦେଖା ହବ ନେକ୍ସଟ କ୍ଲାସରେ ଆଉ କିଛି ନେକ୍ସଟ ଭଲ ଭଲ କ୍ୱେଶ୍ଚନ ସହିତ। ଧନ୍ୟବାଦ, thank you.